ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha, Department of School and Mass Education, Odisha ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଇଏ ରହିଛି ଆପଣଙ୍କର ଗୋଟିଏ ନୋଟିସ୍। ଲେଟର୍ ନମ୍ବର ରହିଛି 493, ଯେଉଁଥିରେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET regarding ଆପଣଙ୍କର ଇଏ ରହିଛି ନୋଟିସ୍। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତା ସହିତ ଯେଉଁମାନେ କହୁଥିଲେ RHT ବା regular high school teacher recruitment ଆସିବ ନାହିଁ, ଆପଣମାନେ ଆଜି ଗୋଟିଏ ନୋଟିସ୍ ଦେଖିବେ, ଯେଉଁଥିରେ RHT ବିଷୟରେ ମଧ୍ୟ କ୍ଲିଅରଲି ମେନସନ୍ ଅଛି। OAVS ହେଇପାରେ, ଆଦର୍ଶ ହେଇପାରେ ବା ଆପଣଙ୍କର ଯେଉଁଟା SSB TGT, ସବୁ ରିକ୍ରୁଟମେଣ୍ଟ ଆସିବ। ମୁଁ ଆପଣଙ୍କୁ ନୋଟିସ୍ ଦେଖେଇବି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଗେ OTET notice ଦେଖନ୍ତୁ। ଡେଟ୍ ରହିଛି ରିସେଣ୍ଟଲି ଆପଣଙ୍କର ଜାନୁଆରୀ ମାସ 6 ତାରିଖର ନୋଟିସ୍ 2026ର। As per the provision in the RCFCE Act, ଯେଉଁଟା ଆପଣଙ୍କର ଜାଣିଥିବେ, ଆପଣଙ୍କର ଯେଉଁ RCFCE ଆଉ ଗୋଟେ ହେଉଛି NCFCE, ତ ଯେଉଁ କରିକୁଲମ୍ ଫ୍ରେମୱାର୍କ ଆକ୍ଟ ଅନୁସାରେ ଆପଣଙ୍କର 2009 ଅନୁସାରେ National Council of Teacher Education ବା NCTE, being the academic authority, has laid down the minimum qualification for the person to be eligible for appointment as a teacher in class I to V3I, ଯେଉଁଟା ଆପଣ ଏଲିମେଣ୍ଟାରୀ ଟିଚର କହୁଛନ୍ତି, ପ୍ରଥମରୁ ଅଷ୍ଟମ। ନୋଟିଫିକେସନ୍ ଡେଟ୍ ନମ୍ବର ଯେଉଁଟାକି ଆପଣଙ୍କର 23 ଅଗଷ୍ଟ 2010ରେ ଥିଲା ଆଣ୍ଡ it's ସବସିକ୍ୱେଣ୍ଟ ଆମେଣ୍ଡମେଣ୍ଟ ଆପଣଙ୍କର ଯେଉଁଟାକି ହେଇଥିଲା ଆପଣଙ୍କର ସଂଶୋଧନ ଡେଟ୍ ଥିଲା 29/2011, ଡେଟ୍ 13/11/2019 ଆଣ୍ଡ ଆପଣଙ୍କର 13/10/2021। ମୁଁ ଡିଟେଲ୍ସରେ କହିବି ନୂଆ କ'ଣ ନୋଟିସ୍ ରହିଛି, ତାପରେ ଆପଣଙ୍କର କେବେ ରେଜଲ୍ଟ ଆସିବ, ମୁଁ ସବୁ କିଛିର ଡିଟେଲ୍ସ କହିବି। ନୋଟିସ୍ ଆପଣଙ୍କର ଦେଖୁଛନ୍ତି ଯେଉଁଟା, according the state government had framed the guideline for conducting OTET in the state resolution number ଏତେ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସମୟରେ OTET ପାଇଁ ଯେଉଁ ଗାଇଡ଼ଲାଇନ୍ ଆପଣଙ୍କର ଜାରି ହେଉଛି, in the mean time NCTE letter number ଏତେ has clarified that candidates possessing qualification of 2 year B.Ed special education, ଯେଉଁମାନେ 2 ବର୍ଷିଆ ସ୍ୱତନ୍ତ୍ର ଆପଣଙ୍କର ବ୍ୟାଚଲର ଅଫ୍ ଏଜୁକେସନ୍ କରିଛନ୍ତି after the academic session 2014-15, also be allowed for the consideration appointment as a teacher for class VI to V3 subject. ଆପଣଙ୍କର ଯେଉଁମାନେ କି ସ୍ପେଶିଆଲ ଟିଚରମାନଙ୍କ ପାଇଁ ମଧ୍ୟ ଇଲିଜିବୁଲ୍ କରିଦିଆଗଲା, ସେମାନେ ମଧ୍ୟ VIରୁ V3 subject teacher ହିସାବରେ fulfilment of the provision of NCTE notification regarding the minimum qualification. Hence, basing on the above clarification issued by NCTE, National Council for Teacher Education, government have been pleased to issue the present ଆପଣଙ୍କର ଯେଉଁଟାକି ରିଜଲ୍ୟୁସନ୍ ଡେଟ୍ ପଡ଼ିଲା କ୍ୟାଟାଗୋରୀ ଟୁରେ OTETର, category two, graduation and 2 year diploma in elementary education, CT or DLED, by whatever name known. ତା ସହିତ କେଉଁମାନେ ନା 50% mark either in graduation or post graduate and B.Ed, ଯେଉଁମାନେ 50% ମାର୍କ ରଖିଥିବେ, ଗ୍ରାଜୁଏସନ୍ କରିଥିବେ ବା PG କରିଥିବେ, BEd କରିଥିବେ, graduation with at least 45% mark and one year bachelor in education B.Ed in accordance with the NCTE recognized norm and procedure regulation issue from the time in this regard. ଆଉ ଗୋଟେ ହେଉଛି ଆପଣଙ୍କର higher secondary or its equivalent with 50% mark and 4 year bachelor of elementary education, ଯେଉଁଟା ଆପଣଙ୍କର BLED। ଏବଂ ଆପଣ ଯଦି ଦେଖିବେ, ହାୟର ସେକେଣ୍ଡାରୀ ଆପଣ କ୍ୱାଲିଫିକେସନ୍ ଥିବ, 4 ଇୟର୍ BEd ବା BSc BEd ବା BA BEd ବା BSc BEd ଯଦି କରିଥିବେ, ଆପଣ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ OTETର ଆପଣଙ୍କର ଗାଇଡ଼ଲାଇନ୍ ଯାହାକି ବର୍ତ୍ତମାନ ସମୟରେ ଗୋଟେ ଚେଞ୍ଜ ହେଇଛି, ଏହାର PDF file ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଏବେ ଆପଣମାନଙ୍କ ମନ ମଧ୍ୟରେ ପ୍ରଶ୍ନ ରହୁଛି ଯେ ସାର୍, OTETର ରେଜଲ୍ଟ। ଆପଣମାନେ ଦେଖନ୍ତୁ, ଆଜି ହେଇଗଲା ଆପଣଙ୍କର 10 ତାରିଖ, ଆଉ ମାତ୍ର ଆପଣଙ୍କର 7ରୁ 8 ଦିନ ଭିତରେ, ବାରମ୍ବାର କହୁଛି, ଜାନୁଆରୀ 20 ଭିତରେ ହିଁ ଆପଣଙ୍କର ଯାହାକି ରେଜଲ୍ଟ ଆସିବ। ଏଇଟା ହେଉଛି ଫୁଲ୍ ଆଣ୍ଡ ଫାଇନାଲ୍। ଅବଜେକ୍ସନ୍ ସରିଛି। କେତେ ଗ୍ରେସ୍ ମିଳିବ ସେଇଟା ଡିପେଣ୍ଡ ଅପନ୍ BSE Odisha. ଆମେ ପୂର୍ବରୁ ବି ଦେଖିଛେ, ଅତି ବେଶୀରେ 1ରୁ 2 ମାର୍କ ନହେଲେ 3 ମାର୍କ ପର୍ଯ୍ୟନ୍ତ ଗ୍ରେସ୍ ମିଳିପାରେ, ଯଦି ଆପଣଙ୍କର ଭ୍ୟାଲିଡ୍ ପ୍ରୁଫ୍ ସହିତ ଆପଣମାନେ ଆବେଦନ କରିଥିବେ ବା ଆପଣଙ୍କର ସବମିଟ୍ କରିଥିବେ, ଯେଉଁଟାକି ଅବଜେକ୍ସନ୍ ପାଇଁ ଥିଲା 500 ଟଙ୍କା ବିନିମୟରେ। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁମାନେ କହୁଥିଲେ RHT ଆସିବନି, ଆଦର୍ଶ ବିଦ୍ୟାଳୟର 1823, DSE Odisha group ଆପଣଙ୍କର ଯେଉଁ ବି ପୋଷ୍ଟ ରହିଛି, ଆପଣଙ୍କର ଏଇଠି ଦେଖିପାରୁଥିବେ, ଯେଉଁଥିରେ ଆପଣଙ୍କର 2798ଟା RHT post। DSE Odisha ଆପଣଙ୍କର ନନ୍ ଏଡେଡ଼୍ରେ ମଧ୍ୟ ଆପଣଙ୍କର ପୋଷ୍ଟ ଆସିବ, ଡେଫିନେଟଲି ଆସିବ। ଯେଉଁ ମିଟିଂ ହେଇଥିଲା SME department ତରଫରୁ, ସେକ୍ରେଟେରିଏଟ୍ ତରଫରୁ, ଆପଣଙ୍କର RHT ବା regular high school teacher recruitment ମଧ୍ୟ ଆପଣଙ୍କର ଆଗାମୀ ଦିନରେ ଡେଫିନେଟଲି ଆସିବ। ଆପଣ ଦେଖିପାରୁଛନ୍ତି DSE Odisha, DSE Odisha non aided ଆଉ ଏଡେଡ୍ ଏବଂ ଆପଣଙ୍କର ଯେଉଁ ନର୍ମାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ 100%। ଏଠି ଆପଣ ଦେଖନ୍ତୁ, 9 ଜାନୁଆରୀ ରହିଛି ଏ ପେପର ଆର୍ଟିକଲ ମଧ୍ୟ। ଶିକ୍ଷକଙ୍କ TET ବା ଟିଚର ଏଲିଜିବିଲିଟି ଟେଷ୍ଟ ମଗାଗଲା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷକ ଯୋଗ୍ୟତା ପରୀକ୍ଷା TET ତଥ୍ୟ ପ୍ରଦାନ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖାଯାଇଛି। TET ଯୋଗ୍ୟତା ସମ୍ପର୍କରେ 2023 ସେପ୍ଟେମ୍ବର 1 ଏବଂ 2025 ନଭେମ୍ବର 17ରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଦ୍ୱାରା ପ୍ରଭାବିତ ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ତଥ୍ୟ ମଗାଯାଇଥିଲା। ତ OTET regarding ଆପଣଙ୍କର ସବୁବେଳେ କେଉଁଠି ନା କେଉଁଠି ଅପଡ଼େଟ୍ ଆସୁଛି। ନୂଆ ଆପଣଙ୍କର ରିଜଲ୍ୟୁସନ୍ ମଧ୍ୟ ଦେଖିଲେ OTET regarding ଯେଉଁ ସ୍ପେଶିଆଲ ବିଏଡ଼୍କୁ, ତା ସହିତ ଆପଣଙ୍କ ରେଜଲ୍ଟ ମଧ୍ୟ 20 ଭିତରେ ଆସୁଛି। ତାପରେ ବ୍ୟାକ୍ ଟୁ ବ୍ୟାକ୍ ରିକ୍ରୁଟମେଣ୍ଟ ମଧ୍ୟ ଆସିବ ଏବଂ RHT ମଧ୍ୟ ଆପଣଙ୍କର ଆସିବ, ଯେଉଁଟା।
ଆପଣ ଦ୍ୱନ୍ଦ୍ୱ ଭିତରେ ଥିଲେ। କିଛି ପିଲା ପ୍ରଶ୍ନ ପଚାରୁଛନ୍ତି, ସାର୍, ଆଗେ ଏଟି ଆସିବ ନା ଆଗେ SSB TGT ନା ଆଗେ RHT? ଆଗେ SSB TGT ହିଁ ଆପଣଙ୍କର ଆସିବ, ଯେଉଁଟାକି ଏଇ ମାସ ଲାଷ୍ଟ ସୁଦ୍ଧା ଆପଣମାନେ ଦେଖିବା ପାଇଁ ପାଇବେ। ଏ ଥିଲା ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।